ବେଙ୍ଗାଲୁରୁରେ କାର ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା। ଏଥିଯୋଗୁଁ ୩ଟି ବାଇକ୍ ଭାଙ୍ଗିରୁଜି ଯାଇଛି। କାର ଡ୍ରାଇଭର ଜଣକ ଦ୍ରୁତଗତିରେ_ଆସି ବାଇକ୍ ଚାଳକମାନଙ୍କୁ ଧକ୍କାଦେଇଥିଲେ। କାର ଚାଳକ ଜଣକ ଏତେ ଜୋରରେ ବାଇକ୍ ଚାଳକମାନଙ୍କୁ ଧକ୍କାଦେଇଥିଲେ ଯେ ସେମାନେ ଛିଟକି ପଡ଼ି ଅନ୍ୟ ଏକ କାରର ବନେଟ୍ ଉପରେ ପଡ଼ିଥିଲେ। ପୋଲିସ ଏବେ ଦୁର୍ଘଟଣା ଘଟାଇଥିବା କାରକୁ ଠାବ କରି ତଦନ୍ତ କରୁଛି। ପଛରେ ଲାଗିଥିବା ଏକ ଡ୍ୟାସ୍ କ୍ୟାମ୍ରେ ଏଭଳି ଭୟାନକ ଦୁର୍ଘଟଣାର ଭିଡିଓ ରେକର୍ଡିଂ ହୋଇଛି। ଅଧିକ ସୂଚନା ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ସଡ଼କ ସୁରକ୍ଷା କର୍ମୀ ସୁବ୍ରତ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ। ସୁବ୍ରତ ନନ୍ଦ, ଇଏ ଭିଜୁଆଲ ଦେଖିଲେ ଜଣାପଡୁଛି କି ରାସ୍ତାରେ କେତେ ବେପରୁଆ ଭାବରେ ଇଏ କାର ଚାଳକ ଜଣକ ଗାଡ଼ି ଚଳାଉଥିଲେ, ଯୋଉଥିରେ ଗୋଟିଏ କାରକୁ ଲେଫ୍ଟ ସାଇଡରେ ସେ ଓଭରଟେକ୍ କରୁଛନ୍ତି ଏବଂ ବାଟରେ ଯୋଉ ବାଇକ୍ ଚାଳକମାନେ ଆସୁଛନ୍ତି ସେମାନଙ୍କୁ ଧକ୍କା ଦେଇ ଆଗକୁ ଆଗକୁ ସେ ବଢି ଯାଉଛନ୍ତି। ଇଏ ଗୋଟେ ବେପରୁଆ ଗାଡ଼ି ଚାଳନା।
ଶୁଣନ୍ତୁ, ବର୍ତ୍ତମାନ ବିଭିନ୍ନ ଜାଗାରେ ଏଇଭଳିଆ ବେପରୁଆ ଗାଡି ଚାଳନା ହଉଛି। ଯୋଉମାନେ ଗାଡି ଚଲଉଛନ୍ତି ସେମାନଙ୍କ ପାଖରେ ଟ୍ରେନିଂ ନାହିଁ। ସେମାନେ ରାତାରାତି ଲାଇସେନ୍ସ ହାସଲ କରୁଛନ୍ତି ଏବଂ ରାସ୍ତାରେ ଗାଡି ଚଲାଉଛନ୍ତି। ତା ଛଡା ଆପଣ ଦେଖନ୍ତୁ, ମୋଟର ଭେହିକିଲ ଆଇନରେ ଯୋଉ ବ୍ୟବସ୍ଥା ଅଛି, ଦୁର୍ଘଟଣା ପରେ 279, 337, 338, 304, ଆପଣଙ୍କର ସେଥିରେ ବେଲ୍ ମିଳିଯାଉଛି। ଯେହେତୁ ବେଲ୍ ମିଳିଯାଉଛି, ସେଥିରେ ଦଣ୍ଡ ବିଧାନର ହାର ବହୁତ କମ। ଆକ୍ସିଡେଣ୍ଟ ପରେ ଆମ ରାଜ୍ୟରେ ଦଣ୍ଡ ବିଧାନ ହାର 3ରୁ 4% ବି ହଉନି। ଯେହେତୁ ବହୁତ ଲୋକ ଦୁର୍ଘଟଣା କଲା ପରେ ସେଠୁ ଖସି ଯାଉଛନ୍ତି, ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଲୋକମାନଙ୍କର ଆଇନ ପ୍ରତି ସମ୍ମାନ ରହୁନି। ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଛି ଯେ ଏ ଆଇନକୁ ପରିବର୍ତ୍ତନ କରିବାକୁ ପଡିବ। ଆକୁ କୋଉଭଳି ଭାବରେ ଯେମିତି ବେଲ୍ ପାଇଯାଉଛନ୍ତି, ଏ ଘଟଣାରେ ଆପଣ ବେଲ୍ ପାଇଯାଉଛନ୍ତି, ଜଣେ ବେଲ୍ ପାଇଲା ପରେ ସେ ତାପରେ ଦୋଷୀ ସାବ୍ୟସ୍ତ ହବା କଷ୍ଟ ହେଇ ପଡୁଛି। ସେଥିପାଇଁ ଆଇନର ନିହାତି ପରିବର୍ତ୍ତନ ଦରକାର। ତା ଛଡା ଆପଣଙ୍କର ଯୋଉମାନେ ଗାଡି ଚଲାଉଛନ୍ତି, ଯୋଉମାନେ ଚାଳକ, ଯୋଉମାନେ ରାସ୍ତାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂର ନିହାତି ଜରୁରୀ ଅଛି। କାରଣ ପ୍ରତ୍ୟେକ ଦିନ ଏଭଳି ଦୁର୍ଘଟଣା ସଂଘଟିତ ହଉଛି। ଗତକାଲି ଭୁବନେଶ୍ୱରରେ ଗୋଟେ ଦୁର୍ଘଟଣା ସଂଘଟିତ ହେଇଛି, ଯୋଉଥିରେ କି ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। କାରଣ ଇଏ ଯୋଉ ଦୁର୍ଘଟଣା ହେଉଛି ବିଭିନ୍ନ ସମୟରେ, ଯୋଉମାନେ ଚାଳକ ସେମାନଙ୍କର ଠିକ ଭାବରେ ଗାଡି ଚଳେଇବା ସ୍କିଲ୍ ନାହିଁ ଅଥବା ସେମାନେ ମଦ୍ୟପାନ କରିକିରି ଏଭଳି ଦୁର୍ଘଟଣା
ଆପଣ ଇଏ ଭିଜୁଆଲ ଦେଖୁଥିବେ କି ଇଏ ଗୋଟେ ଡ୍ୟାସ୍ କ୍ୟାମେରା ସୁଟିଂ ହେଇଛି ଅନ୍ୟ ଏକ ଗାଡ଼ିରେ ଲାଗିଥିବା କ୍ୟାମେରାରେ, କି କିଭଳି ଭାବରେ ଯୋଉ ଗାଡ଼ିଟି କାରଟି ଯିଏ ଚଲାଉଛନ୍ତି ପୁରା ଲେଫ୍ଟ ସାଇଡରେ ଏତେ କ୍ଷିପ୍ର ବେଗରେ ସେ ଚଲାଉଛନ୍ତି କି ସାଇଡରେ ଠିଆ ହୋଇଥିବା ଲୋକମାନେ କେହି କେବେ ବିଶ୍ୱାସ କରିନଥିବେ କି ବାମ ପାର୍ଶ୍ୱରେ ଆସି ଏତେ ଜୋରେ ପଛପଟୁ ଗୋଟେ ଗାଡ଼ି ଧକ୍କା ଦେବ।
ଦେଖନ୍ତୁ, ଯୋଉ ଦୃଶ୍ୟ ଆପଣ ଦେଖାଉଛନ୍ତି ଗୋଟେ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ। ଗୋଟେ ଲୋକଟେ ଲେଫ୍ଟ ସାଇଡରେ ଆପଣଙ୍କର ଯୋଉଠି ଟ୍ରାଫିକ ଯିବା କଥା ନୁହେଁ ସେଇପଟେ ଅତି ଅଣଓସାରିଆ ରାସ୍ତାରେ ଜୋରରେ ଯାଇକିରି ଏଭଳି ଦୁର୍ଘଟଣା ଘଟଉଛନ୍ତି। ତା ମାନେ ନିଶ୍ଚିତ ରୂପେ ସେ ଡ୍ରାଇଭରର ସ୍କିଲର ଅଭାବ ଅଛି ଅଥବା ସେ ଡ୍ରାଇଭରଟି ମଦ୍ୟପାନ କରିଛି। ଇଏ ଦିଟା ଭିତରୁ ଗୋଟେ ହେଇପାରେ। କାରଣ ଏମିତି ଜାଗାରେ କେବେ ମେକାନିକାଲ ଫଲ୍ଟ ହବ ନାହିଁ। ଦୁର୍ଘଟଣାର ମୁଖ୍ୟ କାରଣ ହେଇଛି ଯେ ଆପଣ ମାନେ ପ୍ରଶିକ୍ଷଣର ଅଭାବ। ଏବଂ ଦେଖନ୍ତୁ, ସେ ଗାଡି ଡ୍ରାଇଭର ଯୋଉଭଳି ଭାବରେ ଗାଡି ଚଲାଉଛନ୍ତି, ସେ ଯଦି ପ୍ରଶିକ୍ଷଣ ଠିକ ଭାବରେ ପାଇଥାନ୍ତେ ଏଭଳି ଚଲେଇ ନଥାନ୍ତେ, ଅଥବା ନିଶାସକ୍ତ ଅବସ୍ଥାରେ ସେ ଗାଡି ଚଲାଉଛନ୍ତି। ସେଥିପାଇଁ ଆଇନକୁ କଠୋର କରିବାକୁ ପଡିବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡିବ। ତାହେଲେ ଯାଇକିରି ଆପଣଙ୍କର ଯୋଉମାନେ ବେପରୁଆ ଗାଡି ଚଲାଉଛନ୍ତି
ସେମାନେ ସାବାଡ଼ ହେଇପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।